କନ୍ଧମାଳ ଗସ୍ତରେ ମୁଖ୍ୟମନ୍ତ୍ରୀ ନୂଆଗାଁ ବ୍ଲକ ମହାସିଙ୍ଗିରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମିଶନ ଶକ୍ତିର ମା ମାନେ, ଆପଣମାନେ ଜାଣନ୍ତି ଆପଣଙ୍କୁ 0% ଲୋନ୍ ମିଳୁଛି ଓ କାଳିଆ ଯୋଜନା ଚାଷୀମାନେ ଆପଣମାନଙ୍କୁ 0% ଲୋନ୍ ମିଳୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କନ୍ଧମାଳର ବିରାଟ ଚାଷୀ ସମାବେଶରେ ଯୋଗ ଦେଇ ମୁଁ ବହୁତ ଖୁସି। ମୋ ସରକାର ସବୁବେଳେ ଚାଷୀ ଭାଇଙ୍କ ସାଥିରେ ଅଛି, ଗରିବ ଲୋକଙ୍କ ସାଥିରେ ଅଛି। ଚାଷୀଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। କାଳିଆ ଯୋଜନାରେ ଲକ୍ଷ ଲକ୍ଷ ଚାଷୀ ସହାୟତା ପାଇଲେନି। ଭାଗ ଚାଷୀ, ଜମି ନଥିବା ଚାଷୀ ଓ କୃଷି ଶ୍ରମିକ ସମସ୍ତେ ସହାୟତା ପାଇଲେନି। ଏହି ଯୋଜନାରେ ମିଲ୍କ ଓ ଟସର ଚାଷୀ ସମସ୍ତଙ୍କୁ ସାମିଲ କରାଯାଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସହାୟତା ପାଇନାହାନ୍ତି, ସେମାନଙ୍କୁ ଲିଷ୍ଟ ପଞ୍ଚାୟତ ଅଫିସକୁ ଦିଆଯାଇଛି। 20 ମାର୍ଚ୍ଚ ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ଏଇ ଲିଷ୍ଟ ରହିବ। ଏପ୍ରିଲ 1ରୁ ସମସ୍ତେ ପାଇବେ। ଯେନେ ବି ଯୋଗ ଚାଷୀ ଯେପରି ଏଇ ଯୋଜନାରୁ ବଞ୍ଚିତ ନ ହେବ, ତା ଉପରେ ମୁଁ ନଜର ରଖିଛି। କିଛି ଲୋକ କାଳିଆ ସହାୟତାକୁ ଲୋନ୍ ବୋଲି ଆପଣ ପ୍ରଚାର କରିଛନ୍ତି। ଆପଣମାନେ ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ଏ ଟଙ୍କା ଆପଣମାନଙ୍କ ଟଙ୍କା, ଏହାକୁ ଚାଷ କାମରେ ଲଗାନ୍ତୁ। ଆପଣମାନଙ୍କୁ ପରିବାରର ଉନ୍ନତି ମୋର ଖୁସି। କନ୍ଧମାଳ ପାଇଁ ମୁଁ ସବୁବେଳେ ସନ୍ତୋଷ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।